ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଖାସ୍ କରିକି ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି।
ସେ କ'ଣ ନେଇକି ଆସିଛି ଦବା ପାଇଁ ଦେଖ।
ବାପାକୁ ଭାଲେଣ୍ଟାଇନ୍ ଡେ ର ଗୋଲାପ ଫୁଲ ଦେଇକି ୱିଶ୍ କରିବା ପାଇଁକା।
ଦଉନୁ ବାପାଙ୍କୁ।
ଦେନ୍ ଦେଖନ୍ତୁ।
କହିଦେ ଆଉ ଥରେ, ହାପି ଭାଲେଣ୍ଟାଇନ୍ ଡେ। ତାକୁ ଲାଜ ମାଡୁଛି, କହୁଛି ମୁଁ ହାପି ବାର୍ଥଡେ କହିବି।
Happy birthday, ବୋଉ।
ହାପି ବାର୍ଥଡେ ବୋଉ। ଏବେ ଚାଲ ଯିବା, ବ୍ରଶ କରିବା, ରେଡି ହବା।
ଆଉ କେବଳ ଖାଇବି।
ଖାଇବା ପାଇଁ ମୁଁ କହୁନି। ଦିଅ ଏଇଟା ରଖି, ପାଣି ପଡ଼ିଲା, ଉଦା ହବ। ଏ ବଦମାସ।
ତ ଏଠି ଦେଖନ୍ତୁ, ପୁଅ ରେଡ଼ି ହେଇଗଲାଣି। ଆମେ ଯାଉ ଯିବୁ ଭାରି, ଟିକେ ଡେରି ହେଲାଣି, ତ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରୁନଥିଲି। ପୁଅର ଏଇଠି ଭୋଗଟା ସଜାଡ଼ିଛି, ଯେଉଁଟାକି ଆପଣମାନଙ୍କ ସହିତ ଠିକ୍ସେ ଦେଖେଇ ପାରୁନି। ଆଉ ତାର ବସେଇବା ପାଇଁକା ପେନସିଲ୍ ଟିକେ ଆଉ ରବର ନେଇଯାଇଛି। ତ ମୁଁ ପଳାଏ, ତାପରେ ଦେଖିବା ଆଜି ଭିଡ଼ିଓ କେମିତି କ'ଣ ବନଉଛି କି ନ ବନେଇ ପାରୁଛି। ଗାଡ଼ିରେ ଗଲାବେଳେ ଟିକେ ଭିଡ଼ିଓ ବନେଇ ଦେଉଛି। ତ ଏଇଠି ଦେଖନ୍ତୁ, ପୁଅ ସ୍କୁଲରେ ପହଞ୍ଚିଗଲୁ। ପୁଅ ସ୍କୁଲ ଭିତରକୁ ଯାଉଛି, ତ ମୁଁ ତାକୁ ଟିକେ ରେକର୍ଡ଼ କରି ନେଉଛି।
ଚାଲ। ଆରେ ଚାଲ, ଗୁଡ୍ ମର୍ଣ୍ଣିଂ କହିଦିଅ।
ତ ଏଠି ଦେଖନ୍ତୁ, ସ୍କୁଲରେ ତ ପୂଜା ଆରମ୍ଭ ହେଇଯାଇଛି। ମୁଁ ତ ପୁଅକୁ ଏଠି ଛାଡ଼ି ଦେଇକି ପଳେଇଥିଲି, ତ ଏବେ ଆସିଥିଲି ନେବା ପାଇଁ। ତ ପୂଜା ଏବେ ଆରମ୍ଭ ହେଉଛି, ମାନେ ଅଧା ହେଇଗଲାଣି, ଏବେ ଆସିଛି, ସରିନି। ତ ଏଇଠି ଟିକେ ରେକର୍ଡ଼ କରିନେଲି। ଏପଟେ ବି ଏଠି ପିଲା ଟ୍ୟୁସନ୍ ହେଉଛନ୍ତି, ଯେଉଁଟା ସେମାନେ ବି ଅଛନ୍ତି। ତ ପୁଅ ହେରିକା ଏଠି ରହୁନାହାନ୍ତି, କାହିଁକିନା ଧୂଆଁ ବହୁତ ଜୋରେ ହେଲା, ତ ତାଙ୍କ ଆଖି ପୋଡ଼ିଲା। ଏଠି ଯେହେତୁ ଭେଣ୍ଟିଲେସନ୍ ସେମିତି ନାହିଁ, ତ ଛୁଆଙ୍କୁ ନେଇକି ଆରପଟ ରୁମ୍ରେ ତାଙ୍କର ବସେଇ ଦେଇଛନ୍ତି, କ୍ଲାସ୍ ରୁମ୍ରେ। ତ ଏଠି ଦେଖନ୍ତୁ, ଛୁଆ ବସିଛନ୍ତି ସବୁ। ଏବେ ତ ପୁଷ୍ପାଞ୍ଜଳି ଟାଇମ୍ ହେଇଗଲାଣି। ପୁଣି ଛୁଆଙ୍କୁ ଡାକିଲେଣି, ପୁଣି ଛୁଆ ଯିବେ, ଏବେ ପୁଷ୍ପାଞ୍ଜଳି ଦେବେ। ଦେନ୍ ଚାଲନ୍ତୁ ଯିବା, ପୁଷ୍ପାଞ୍ଜଳି ଦେବା। ତ ପୁଷ୍ପାଞ୍ଜଳି ଟାଇମ୍ରେ ତ ଭିଡ଼ିଓ ବନେଇ ପାରିବିନି, ଚାଲନ୍ତୁ।
ନିଦ ଲାଗିଲାଣି। ପୁଷ୍ପାଞ୍ଜଳି ଦିଆହବ, ଚାଲ ଚାଲ। ଆଜ୍ଞା, ଆଖିରେ ଧୂଆଁ ବାଜିଲା। ହଉ, ଆଉ କ'ଣ କରିବା? ଆଜି ଠାକୁର ପୂଜା, ଆଉ ଧୂଆଁ ବାଜିବ, ଆଉ ପୁଷ୍ପାଞ୍ଜଳି ଦେବା, ଚାଲ।
ତ ଏଠି ପୁଅ ଫୁଲ ଧରିକି ଠିଆ ହେଇଛି ପୁଷ୍ପାଞ୍ଜଳି ଦେବା ପାଇଁକା। ପୂଜା ଟିକେ ହେଉଛି, ତାପରେ ପୁଷ୍ପାଞ୍ଜଳି ଦିଆହେବ। ପିଲାମାନେ ପୁଷ୍ପାଞ୍ଜଳି ଦେଇକି ଏବେ ତଳକୁ ପଳେଇ ଆସୁଛନ୍ତି। ତଳେ ତାଙ୍କର ବସୁଛନ୍ତି, ଯେଉଁଠି ପ୍ରେୟାର ହୁଏ। ତ ସେଠି ଏବେ ଭୋଗ ଦିଆହେବ। ଭୋଗ ଦିଆ ସାରିଲା ପରେ ମୁଁ ତାକୁ ନେଇକି ପଳେଇବି। ପୁଅ ବି ବେଶୀ କିଛି ଖାଇକି ଆସିନଥିଲା। ତାପରେ ବହୁତ ରାତିରେ ଯେହେତୁ ଉଠିଥିଲା, ତାକୁ ବହୁତ ଜୋରେ ନିଦ ବି ଲାଗିଲାଣି। ତ ଦେନ୍ ଚାଲନ୍ତୁ, ସବୁ କାମ ସରୁ, ମାନେ ସ୍କୁଲରେ ତାଙ୍କୁ ଭୋଗ ଦିଆସରୁ, ତାକୁ ନେଇକି ପଳେଇବି। ତାପରେ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ଦେଖନ୍ତୁ, ତାଙ୍କର ମ୍ୟାମ୍ ତାଙ୍କର ଦେଉଛନ୍ତି ଭୋଗ, ସମସ୍ତଙ୍କୁ ଦେଇ ଦେଉଛନ୍ତି। ଦେଇ ସାରିଲା ପରେ ମୁଁ ନେଇକି ପୁଅକୁ ପଳେଇବି।
ସେ ଯିବ, କିଛି କରିବନି। ମୋ ପୁଅ ସବୁବେଳେ ସ୍କୁଲରୁ ଆସିବ, ଏଇଠି ଟିକେ ହମାଙ୍କୁ ଟିକେ ଆଉଁସିବ, ତାପରେ ଯିବ। ଦେ ଆଉଁସ, ଆଉ ଟିକେ ଆଉଁସ, କିଛି କରିବନି। କ'ଣ ଏବେ ଆଉଁସୁଥିଲ, ଜିଭ ବାହାର କଲା ବେଳେ ଡର ଲାଗିଲା। ସବୁବେଳେ କିନ୍ତୁ ଆଉଁସିବ। ଏବେ ଟିକେ ସେ ଜିଭ ବାହାର କରିଦେଲା ତ ସେ ଡରି ଯାଉଛି, କାଳେ ଚାଟିଦେବ ତାକୁ। ଯା ଆଉଁସିକି ଆସ। ସେ ଡରିଗଲା। ହଁ, ହଉ, ଆ କୁନି ବେବିକି ଆଉଁସି ଦେବ। କୁନି ବେବିକି, କୁନି ବେବିକୁ ଆଉଥରେ ଆଉଁସି ଦେବ। ସେ ଧୀରେ ଆଉଁସି ତ ରଖ।
ସ୍କୁଲରେ ବେଲୁନ ଥିଲା, ବେଲୁନ ଆଣିଛି, ସେଠି ରଖିଛି। ଏଠି ତାର ଆସିକି ଭୋଗ। ଗ୍ରେପ୍ସ ଖାଇଲା। ଗ୍ରେପ୍ସଟା ମିଠା ଅଛି, ୟମି। ବାବା, ତୁ ତ ସବୁ ୟମି। ଆଉ ହଁ, ଅରେଞ୍ଜ ଖାଇ ମଞ୍ଜି ଥିବ, ଦେଖିକି ଖାଅ। ଫ୍ଲାୱାର୍ସ ଅଛି, ସେଟା କାଢ଼ିଦିଅ, ଫ୍ଲାୱାର୍ସକୁ କାଢ଼। ତ ଗଲାବେଳକୁ ତ କିଛି ଭିଡ଼ିଓ ବନେଇ ପାରିଲିନି ଠିକ୍ସେ, କାହିଁକିନା ତାଙ୍କ ବାପା ଟିକେ ଚିଡ଼ଚିଡ଼ା ହେଲେ। ଏଡ଼େ ପୁଅର ମୁଁ ଭାବିଲି ଲେଟ୍ ହେଇଯିବ, ତାଙ୍କର 9ଟା ଟାଇମ୍ ଦେଇଥିଲେ 9ଟାରେ ବୋଲି। ମୁଁ ଗଲି 9:30ରେ। ମୁଁ କହିଲି, ନନା ବି ଆସିଯାଇଥିଲେ ସେତେବେଳକୁ। ମୁଁ କହିଲି କାଳେ ପୂଜା ଆରମ୍ଭ ହେଇଯିବ। ମୁଁ କହିଲି, ତମେ ଖାଲି ଏପଟ ସେପଟ ହେଉଛ, ଆଉ ଯିବା ବୋଲି ଜଲ୍ଦି ବାହାରୁନ। ଏଇ କଥା କହିଦେଲି ବୋଲି ରାଗିଲେ, କହିଲେ ନିଜେ ପଛେ ବାହାରିନି। ମୁଁ ସେତେବେଳକୁ ବାହାରି ସାରିଥିଲି, ମାନେ ଖାଲି ପୁଅକୁ ଟିକେ ଏମିତି କ୍ରିମ୍ ଲଗାଉଥିଲି କି ଏକର ସେକର। ସିଏ ବାହାରି ନଥିଲେ ଯେହେତୁ ମୁଁ ଟିକେ ଏପଟ ସେପଟ ହେଉଥିଲି।
ଏମିତି ହେଇକି ଆଉ ଖାଲି ଫୋନ୍ ଦେଉଥା, ଦେଖୁଥା, ଏମିତି ଖାଲି ହେଲେ। ସେଥିପାଇଁକା ମୁଁ ଭିଡ଼ିଓ ବନେଇଲିନି। ଆଉ ପୁଅକୁ ଯାଇଥିଲି ତାଙ୍କ ସ୍କୁଲରେ ବି ମୁଁ ବନେଇ ପାରିଲିନି ଠିକ୍ସେ, କାହିଁକିନା ବହୁତ ସାରା ଧୂଆଁ ହେଉଛି। ପୁଅର ଗୋଟେ ଫଟୋ ଉଠେଇବି ବୋଲି ଉଠେଇ ପାରିଲିନି। ସେଠି ଭେଣ୍ଟିଲେସନ୍ ସେମିତି ନାହିଁ, ଝରକା ନାହିଁ ଯେଉଁ ଘରେ କରୁଥିଲେ, ଯେଉଁଥିପାଇଁକା ଛୁଆଙ୍କର ବି ଆଖି ପୋଡ଼ିଲା ପୁରା। ବହୁତ ଛୁଆ ତ ପୁରା କାନ୍ଦି ବି ପକେଇଛନ୍ତି। ୟାକୁ ତ ପୁରା ନିଦ ଆଖି ପୁରା ତାର ଲାଲ ଲାଲ ପଡ଼ିକି ହେଇଯାଇଥିଲା, ମାନେ ସକାଳୁ ଉଠିଗଲାଣି ସେଥିପାଇଁକା। ତ ଯାହା ଯେମିତି ହେଇକି ସରିଗଲା। ତ ମୁଁ ତାକୁ ନେଇ ଆସିଲି। ତ ତା ବାପା, ମୁଁ ଆଉ ପୁଅ ଗୋଟେ ଫଟୋ ଉଠେଇ ବୋଲି ଭାବିଥିଲୁ, ସେଟା ବି କରିପାରିଲୁନି। ତା ବାପା ବି ଏବେ ଅଫିସ୍ ପଳେଇଲେଣି। ଗ୍ରେପ୍ସ ସିନ୍ଦୁର କିଏ ଲଗେଇ ଦେଇଛନ୍ତି? ସିନ୍ଦୁର କିଏ ଲଗେଇ ଦେଇଛନ୍ତି? ମ୍ୟାମ୍ ଲଗେଇ ଦେଇଛନ୍ତି। ତୁ ତାକୁ ବୋଳି ଦେଇଛୁ? ବୋଳି ଦେଇଛୁ ଟି? ନାଇଁ, ବୋଳି ତ ଦେଇଛୁ। ସମସ୍ତେ କହିବେ ମୋ ପୁଅ ଏ ଡ୍ରେସ୍ରେ କେମିତି ଦେଖାହେଉଛି, କେମିତି ଲାଗୁଛି ତାକୁ, ଡ୍ରେସ୍ଟା ଭଲ ଲାଗୁଛି ନା ନାଇଁ କହିବେ। ତ ଆଉ କ'ଣ କହିବି, ଏଠି ଭିଡ଼ିଓଟିକୁ ମୁଁ ଏଣ୍ଡ କରି ନେଉଛି, ରହୁଛି। ଜୟ ଜଗନ୍ନାଥ, ନମସ୍କାର।